ହ୍ୟାଲୋ ଫ୍ରେଣ୍ଡ, ଜୁହାର, ନମସ୍କାର, ଜୟ ମା ସମଲେଇ। ମୁଇଁ ମମତା ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ବରଗଡ଼ିଆନ୍ ସମ୍ବଲପୁରୀ ବ୍ଲଗ୍କେ। ତ ଏଇଟା ମୁଇଁ ଯାଉଛେଁ ବୁର୍ଲା। ତ ଏଇଟା ଦେଖିପାରୁଥିବେ, ଏଇଟା ହଉଛନ୍ ମୋର୍ ମଝିଆ ନାନୀର ଶ୍ୱଶୁର। ଏଇଟା ବୁର୍ଲାରେ ଆଡ଼ମିଟ୍ ଅଛନ୍। ଆଉ ମୋର୍ ମାର ଭାଇ ସାନଟା, ମୋର୍ ସାନ ମାମୁଁ ବି ବୁର୍ଲାରେ ଆଡ଼ମିଟ୍ ଅଛନ୍। ତ ଦୁଇ ଜଣଙ୍କୁ ଦେଖବାର୍ ଲାଗି ମୁଇଁ ଏଇଟା ବୁର୍ଲାକେ ଆସିଛେଁ। ତ ମୋର୍ ମାମୁଁକେ ଦେଖି ସାରିଲି ଆଉ ଭିଡ଼ିଓଟା ମୁଇଁ ନାଇଁ ବନେଇ ପାରିଲି ମୋର୍ ମାମୁଁର। ତାପରେ ମୁଇଁ ମାମୁଁ ନିକେ ଭେଟ ପଡ଼ି ଆସିଲି। ଯେତେବେଲେ ଆସିଲି ବେଲେ ମାମୁଁ ବହୁତଟେ ପୁରା ଛଟପଟଉଥିଲେ, ପୁରା ବହୁତଟେ ତକଲିଫରେ ଥିଲେ। ତ ତାଙ୍କୁ ଦେଖିକରି ବହୁତ ଖରାପ ଲାଗଲା। ତାଙ୍କୁ ଦେଖି ସାରିଲି। ତାପରେ ମୁଇଁ ଏଇଟା ପଲେଇ ଆସିଲି ମୋର୍ ସାଙ୍ଗ ଘରକେ, ଯିଏକି ମୋର୍ ବେଷ୍ଟ ଫ୍ରେଣ୍ଡ ଏ, ମୋର୍ ବଡ଼ ନାନୀର ନନ୍ଦ ଏଇଟା। ଆର୍ ଆମେ ଦୁଇ ଜଣ ବହୁତ ବହୁତ ସାଙ୍ଗ ହଉଥିଲୁ। ଆଉ ସତ୍ ନାଇଁ କରବେ, ଇଟା 18 ବରଷ ପରେ ଇଟା ଭେଟ ପଡ଼ିଛୁଁ ଦୁଇ ଜଣ। କାଁ କରି ସେ ମ୍ୟାରେଜ୍ ହେଲା ପରେ ଆଉ ଦୁଇ ଜଣ ଟଚ୍ରେ ଆମେ ନାଇଁ ରହିନ। ତାର୍ ପରେ କିଛି କାଣା କାରଣ ସେଟା ତ ଭଗବାନ ଜାନେ, ବାକି ଆମେ ଦୁଇ ଜଣ ଟଚ୍ରେ ନାଇଁ ରହିପାରିଲୁ। ସେ ବି ମ୍ୟାରେଜ୍ କଲା, ତାର୍ ଲାଇଫ୍ରେ ସେ ବିଜି ରହେଲା। ତାପରେ ମୁଇଁ ବି ଗୋଟେ ବରଷ ପରେ ମୁଇଁ ବି ମ୍ୟାରେଜ୍ କଲି, ମୁଇଁ ବି ମୋର୍ ଲାଇଫ୍ରେ ବିଜି ରହିଲି। ଆଉ ଏଇଟା ଗୋଟେ ବହେନଟେ, ଯେନ୍ଟାକି ତାର ମା ଘର ବରଗଡ଼, ସେନୁ ମ୍ୟାରେଜ୍ କରିଛେ। ତ ଦୁଇ ଜଣ ପାଖେ ପାଖେ ରହେସନ୍।
ଯାଉଛୁ। କହ, ହାଇ କର, ହାଇ କର, ହାଇ କର। ଇହାଦେ ଆମେ ଯାଉଛୁ ମୀନା ବଜାର ବୁଲି। ତ ମୁଇଁ ଆଇଛେଁ ମୋର୍ ଜାନ୍ ଘରକେ। ମୋର୍ ଜାନ୍ ଘରକେ। ଆମେ ବହୁତ ବରଷ ପରେ ଏଇଟା ଭେଟ ପଡ଼ିଛୁ। ବହୁତ ବରଷ କାଁ କରି ଚଣ୍ଡୀ।
बचपन का प्यार है।
ହଁ, बचपन का प्यार है। ଆଉ କେତେ ବରଷ ହେଲାଣି?
ଏଇଟା
15 ବର୍ଷ ହେଇଥିଲା ନା? 15।
18, 18।
ହଁ, 18 ବରଷ ଆଡ଼େ ହେଲାନ ଆମେ ବିଛୁଡ଼ି ଯାଇଥିଲୁ। ଆଉ ଇହାଦେ कब के बिछड़े आज यहाँ आके मिले।
ରସିଆ ବାଲି ବିଛୁଡ଼ି ଯାଇଥିଲ।
ତ ଇହାଦେ ଭେଟ ପଡ଼ିଛୁ। ତ ଇହାଦେ ମୁଇଁ ଆସିଲି ତାଙ୍କର ଘରକେ।
ଦେଖୁ ତ।
ଆଉ ଏଇଟା ବାହାରୁଛୁ ଆମେ ମୀନା ବଜାର ଯିବାର ଲାଗି।
ଯିବ ବୋଇଲେ ଆସ ବୁର୍ଲା।
ବୁର୍ଲାର ମୀନା ବଜାର। ହଁ, ବୋଲେ
ଆମ ସାଙ୍ଗେ ଦେଖି ପକାବ, କାଁ ହେବା ନାଇଁ ଆସିଲେ ବି।
ବୋଲେ ଇହାଦେ ଆମେ ବାହାରୁଛୁ, ଫେର୍ ଭେଟ ପଡ଼ମା। ଠିକ ଅଛି।
ବାଏ।
ବାଏ ବାଏ ଟିକେ କରିଦେ। ଏଇଟା ହଉଛି ମୋର ଗୋପୀ ପୁଅ, ଦେଖି ତ ବଲ।
सबसे प्यारा बॉल।
हाँ, सबसे प्यारा गोलू मोलू।
छोटा।
छोटा मोटा।
छोटा भीम, छोटा भीम।
छोटा भीम।
ଚାଲ। ତୁଇ କରିଦେନୁ ଆମରଟା ଦେଖୁ ବେଲେ।
ତ ଦେଖୁନ୍, ଏଇଟା ଆମେ ମୀନା ବଜାର ପହଞ୍ଚି ଆସିଲୁନ। ତ ମୀନା ବଜାର ପାଖେ ଥିଲା, ତ ଆମେ ଚାଲି ଚାଲି ପଳେଇ ଆସିଲୁ। ଆକ୍ଚୁଆଲି ଯାଜ୍ଞସେନୀ ଘରଟା ଯେନ୍ ଅଛି, ସେଟା ଆମର ବୁର୍ଲାରେ ଯେନ୍ ବନିଛି ସାଇନ୍ସ ପାର୍କ, ସାଇନ୍ସ ପାର୍କର ପୁରା ସାମ୍ନା ସାମ୍ନି ଅଛି। ଆର୍ ମୀନା ବଜାର ବି ପୁରା ସେନୁ ପାଖେ ଲାଗିଛି। ତ ଆମେ ଚାଲିକରି ଏକା ପଳେଇ ଆସିଲୁ, ଜହ ଦୂର ନାଇଁ ଥାଇ ବେଲେ। ତ ଏଇଟା ଆସିଲୁ ମୀନା ବଜାରକି। ଏଇଟା ଦେଖିପାରୁଥିବେ, ଭିଡ଼ ଅଛନ୍, ବାକି କମ୍ ଅଛନ୍, ଏତ୍କି ଭିଡ଼ ନାଇଁନ। ଆମେ ଏଇଟା 8:30 ବଜେ ଆସିଛୁଁ, ବହୁତ ଲେଟ୍ ବି ହେଇଥିଲାନ। ତ କାଁ କରିନା ମୁଇଁ ଆଜି ରହେମି ବୋଲିକରି ଆକ୍ଚୁଆଲି ନାଇଁ ଆସିଥାଇ। ଦୁଇ ମାମୁଁକେ ଦେଖ୍ମି ଆଉ ପଲେଇ ଆସ୍ମି ବୋଲିକରି ଭାବିଥିଲି। ବେଲେ ଆମେ ଲେଟ୍ରେ ବାହାରିଲୁ ଘରୁ, ଖାଇ ଖୁଆ କରି ବାହାରିଲୁ ବେଲେ 2-2:30 ବାଜି ଯାଇଥିଲାନ। ତ ଆସୁନ୍ ଆସୁନ୍ ଏନ୍କେ 3:30 4 ବାଜିଗଲା। ତାପରେ ବୁର୍ଲାନ ଦୁଇ ମାମୁଁକେ ଦେଖିଲି। ଆଉ ତାପରେ ଯାଜ୍ଞସେନୀ ଘରକେ ଗଲି ବେଲକି ସେନ ଲେଟ୍ ହେଇଥିଲାନ ଅଲରେଡ଼ି। ତ ସମସ୍ତେ ମନା ବି କଲେ, ଇହାଦେ ନାଇଁ ଯା ବୋଲିକରି। ଯାଜ୍ଞସେନୀ ବି ବହୁତ ଫୋର୍ସ କଲା କି ନାଇଁ ଯା, ଏତେ ବରଷ ପରେ ଆଇଛୁ, ରହିଯା ବୋଲିକରି କହେଲା। ତ ମୋର୍ ବି ଇଚ୍ଛା ଥିଲା ଯେ ରହେବାର୍, ବାକି ଘରେ ଯେହେତୁ ଛୁଆମାନଙ୍କୁ ଛାଡ଼ିକରି ଯାଇଥିଲି ବେଲେ ସେଥିର୍ଲାଗି ଆସ୍ମି ବୋଲି ଭାବୁଥିଲି। ଫେର୍ ଭାବିଲି ଯେ ଏତେ ତ ଲେଟ୍ ହେଇଗଲାନ ବେଲେ ରହିଯାଏସି ବୋଲିକରି। ତ ତାପରେ ହେଟା ରହିଗଲି। ତାର୍ପରେ ଏଇଟା ହେନୁ ମୀନା ବଜାର ଆସିଥିଲା ବେଲେ ଯାଜ୍ଞସେନୀ କହେଲା, ଯୋଉ ବୁଲିଯିମା, ମୀନା ବଜାର ଆସିଛୁ ବେଲେ ଆଉ ତ ହେନ୍ତି ସବୁବେଲେ ତ ଆମେ ଭେଟ୍ ନାଇଁ ପଡ଼ି ପାରବାର୍, ତ ଯୋଉ ବୁଲି ବୁଲା କରି ଆସ୍ମା ବଏଲା। ବେଲେ ଏଇଟା ତାପରେ ଏଇଟା ମୀନା ବଜାରର ଲାଗି ବାହାରିଲୁ। ଏଇଟା ମୀନା ବଜାରକେ ଆସିଲୁ। ଆଉ ଇଟା ହଉଛେ ଗୋପୀ, ଯାଜ୍ଞସେନୀର ସାନ ପୁଅ। ତ ସେ ବହୁତ ଖେଚଡ଼ିଆ ଏ, ବହୁତ ମଜାକିଆ ଏ, ଆଉ ସମସ୍ତଙ୍କର ସାଙ୍ଗେ ପୁରା ମିଶି ଯାଏସି। ଆଉ ତାର ବଡ଼ ପୁଅ ବି ବହୁତ ବଢ଼ିଆ ଏ, ଯେନ୍ଟାକି ମୁଇଁ ଷ୍ଟାର୍ଟିଂରେ ଯେନ୍ ଭିଡ଼ିଓଟା ଅଛି, ମୁଇଁ ଯାହାର ସାଙ୍ଗେ ବାଇକ୍ରେ ବସିକରି ବୁର୍ଲାକେ ଆସିଲି, ସେଟା ହଉଛି ଯାଜ୍ଞସେନୀର ବଡ଼ ପୁଅ ଗୁଡୁ ତାର ନାଁ।
ଚାଲ ଚାଲ, ରିସି ବଲ।
କେ ହସ୍ପିଟାଲ ହେଇଛି, ହସ୍ପିଟାଲ ବାଟୁ ମୀନା ବଜାର ବୁଲି ହେଇଛେ, ଚପଲ ଦୁଇ ସାର୍ ଘିନିଛେ, ଆର୍ ଟିଫିନ ଟିକେ ଘିନିଛେ। ଆରେ ହସ୍ପିଟାଲ କେ ନେବାର୍ ଲାଗି ସୁବିଧା ହେବା, ଖାନା ପିନା
ଛାଡ଼ି କରି ଏକଲା ମୀନା ବଜାର ପଲେଇ ଆଇଛନ୍।
କହିଦେ ଟିକେ, କହିଦେ, କହିଦେ।
ମୀନା ବଜାର ପଲେଇ ଆଇଛନ୍, ମେଡିକାଲ ଆଇଛନ୍, ଆଉ ମାମା କେ ଏକଲା ଏକଲା ଛାଡ଼ି।
ହସ୍ପିଟାଲ।
ଜଷ୍ଟିସ୍ ଫର ମୋର ମାମା। ବାପା ଏକଲା ଏକଲା।
ଇଟା ଆମର୍ ଗୁଡ୍ଡୁ ଚାଟ୍ ଖାଉଛେ ଆର୍ କେତେ ପୁରା କମେଡି କରୁଛେ ଯେ ନାଇଁ କହନ ପୁରା। ଏଇଟା କହୁଛେ, ଆମେ ତିନିଟା ଭୋକା ଅଛୁଁ ଘରେ, ମୁଇଁ ଗୁଟେ, ଆମର୍ ଜେକି ଦାଦା ଗୁଟେ, ଆରୁ ମୋର୍ ଗୁଡ୍ଡୁ ଦାଦା, ଆମେ ତିନିଟା ଭୋକା ବୋଲିକରି ଏଇଟା କହୁଛେ। ଆରୁ ପୁରା ଏତ୍କି କମେଡି କରୁଛେ ଯେ ପୁରା ହସି ହସି ପୁରା ପେଟ୍ ଫୁଲି ଯାଇଛେ ହେନୁ। ଆର୍ ତାର୍ କମେଡି ସବୁବେଲେ ଚାଲିଥିସି ନ, ତାର୍ କଥା କଥାରେ କମେଡି ଥିସି।
ବାବୁ କାଇଁ ଗଲା? ଗୁଡୁ ଇଏ।
ବୁଲି ବୁଲା ସାଇଲୁ, ଆଉ ଖାଇ ପିଇ ସାଇଲୁ।
ହଁ, ବୁଲି ବୁଲା ସାଇଲୁ, ଖାଇ ପିଇ ସାଇଲୁ, ଆର୍ ଚାଲଲୁ।
ମୋର୍ ସାନ ମା କେନ୍ତା ସପୋର୍ଟ କେବେ ନାଇଁ ଦବ।
ଲାଇକ୍, ସବସ୍କ୍ରାଇବ, ଆର୍ କାଣା?
କହିଦେ, କହିଦେ, କହିଦେ।
ଲାଇକ୍, ସବସ୍କ୍ରାଇବ, ଆର୍ କାଣା କାଣା ଯାଣା ବି ଅଛେ ସବୁ କରିଦବ।
ଦବାଇ ଦବ, ହେଲା।
ଆର୍ ପାରବ ହେଲେ ଘଣ୍ଟି ଠନ୍ ଠନ୍ ବଜେଇ ଦବ।
ଠନ୍ ଠନ୍ ଟିକେ ବଜେଇ ଦବ।
ମୀନା ବଜାରନୁ ଫେରଲା ବେଲେ ଇଟା ବାଟେ ଅଟକି କରି ଇଟା ପନିର ଘିନଲୁ ଆମେ। ତ ପନିର ଟିକେ ହଳଦିଆ ଦିଶୁଥିଲା ବେଲେ ଆମର୍ ଗୋପୀ ଦେଖଲା ଆର୍ କହେଲା, ଏଇଟା ଭଲ୍ ପନିର ଏ ତ, ଯଦି ଖରାପ ପନିର ଦେବ ବେଲେ ଆମେ ଫେର୍ ରାନ୍ଧମୁ, ଭଲ୍ ନାଇଁ ଲାଗଲେ ୱାପସ୍ ଆନିଦେମୁ ବୋଲିକରି କହେଲା ଯେ ଦୁକାନ ବାଲା ବହୁତଟେ ହସୁଥିଲା। ତାପରେ ଏଇଟା ଘରକେ ଆସିଲୁ ଆଉ ମତେ ଦେଖୁଥିବେ, ମୁଇଁ ଗୁଟେ ନାଇଟିଟେ ପିନ୍ଧଛେଁ। ଏଇଟା ହଉଛି ଜୟକେଶନୀର ନାଇଟି, କେତେ ଛୋଟ ହଉଛି ମତେ ଦେଖୁନ୍, ପୁରା ଆଠେ ଆଠେ ହଉଛି। ତ ଛୁଆମାନେ ଦେଖିକରି ସେଟାକେ ବହୁତଟେ ହସୁଥନ୍, ଏଇଟା ମାଉସୀ କେନ୍ତା ନାଇଟି ପିନ୍ଧିଛ ବୋଲିକରି ମତେ କହୁଥନ୍। ମୁଇଁ ତ କେଭେ ନାଇଟି ନାଇଁ ପିନ୍ଧେ, ବାକି ସେନୁ କପଡ଼ା ତ ନାଇଁ ନେଇଥାଇ ବେଲେ ବାଧ୍ୟ ହେଇକରି ଯାଇକିନି ନାଇଟି ପିନ୍ଧଲି। ଆଉ ସେ ବୁଠି ଅଛି, ଆମେ ଡେଙ୍ଗା ଅଛେ ବେଲେ ତାର୍ ନାଇଟି ତ ମତେ ନାଇଁ ଲାଗେ ବେଲେ ପୁରା ଆଣ୍ଠି ଆଣ୍ଠି ହେଟା ହଉଥାଏ। ଆଉ ତାର୍ ପରେ ପନିର୍ ଯେନ୍ ଆନିଥିଲୁ ହେଟା ମଝିଆ ନାନୀ ରାନ୍ଧଲା, ତାପରେ ମୁଇଁ ରୁଟି ବନାଲି, ଆଉ ଯାଇକିନି ବର୍ତନ ଧୋଇଲା। ଦିପହରର୍ ବର୍ତନ ସବୁ ପଡ଼ିଥିଲା, କାଁ କରି ମୁଇଁ ଯେତେବେଲେ ହେନ୍କେ ଗଲି ବେଲେ ଆମେ କଥାବାର୍ତ୍ତାରେ ଲାଗଲୁ ବେଲେ ସେ ବର୍ତନ ନାଇଁ ମାଜିନ। ଆଉ ତାର୍ ପରେ ତ ସେନୁ ମୀନା ବଜାରକେ ବୁଲି ପଲାଲୁ ବେଲେ ଏଇଟା ଆସ୍ଲା ପରେ ଏକା ସବୁ ଦିପହରର୍ ବର୍ତନଟା ଧୋଇଲା। ଆଉ ତାପରେ ରନ୍ଧାବଢ଼ା କରି ସାଇଲୁ, ତାପରେ ଛୁଆମାନଙ୍କୁ ଖାନା ପିନା ଦେଇଦେଲୁ। ଆଉ ଆମେ ଦୁହେଁ ତାର୍ ପରେ ଆନ୍ଲୁ ଖାଇବାର୍ ଲାଗି। ଆଉ ମୁଇଁ ଟିକେ ରାତି ଆକ୍ଚୁଆଲି ରୁଟି ଖାଇଲେ ବି ଭାତ୍ ତାର୍ ସାଙ୍ଗେ ଖାଏସି, ମତେ ନାହେଲେ ଭଲ୍ ନାଇଁ ଲାଗେ, ଟିକେ ବୋଧ୍ ନାଇଁ ଲାଗେ। ତ ମୁଇଁ ଭାତ୍ ଖାଇଲି ଆଉ ଯାଇକି ସେନେ ରୁଟି ଖାଇଲା। ତାପରେ ଆମେ ଖାଇ ଖୁଆ ସାଇଲୁ ଆଉ ରାତିର କାମ୍ ଧାମ୍ ସବୁ ସାରିଦେଲୁ, ବର୍ତନ ମଜାମୁଜି। ଆଉ ତାପରେ ଟିକେ କଥାବାର୍ତ୍ତା ହେବାରେ ବସ୍ଲୁ ଯେ ଦୁହି ଜଣ ଗପସପରେ ଲାଗଲୁ। ସୁଖ ଦୁଃଖ କେତେ ଥିଲା, ଏତ୍କି ବରଷ ପରେ ଭେଟ ପଡ଼ିଛୁ ବେଲେ। ତାପରେ କଥାବାର୍ତ୍ତାରେ ସତ୍ ନାଇଁ କରବେ, ଆମେ ବିଲକୁଲ ବି ଟାଇମ୍ ଜାନି ନାଇଁ ପାରଲୁ। 1 ବଜେ ତକ୍ ପୁରା ବସିକରି କଥାବାର୍ତ୍ତା ଲାଗିଛୁଁ ବେଲେ ତାପରେ ଯାଇକିନି କହେଲା, ଯା ଯା ଶୋଇବୁ ଯା, ଫେର୍ ସକାଲେ ଡାଇ ଯିମା ବଏଲା। କଥାବାର୍ତ୍ତା, ହସି ମଜାକ, ଦୁଃଖ ସୁଖରେ ଆଜିର ଦିନଟା କେନ୍ତା କଟିଗଲା ଯେ ଜନା ବି ନାଇଁ ପଡ଼ଲା। ତ କାଲି ଆମକୁ ଡାଇ ଯିବାର ଅଛେ, ତ ଡାଇରେ ବହୁତଟେ ମଜା ମସ୍ତି ସବୁ ଜିନିଷର ଭିଡ଼ିଓ ଅଛେ। ତ ଆମର୍ ନେକ୍ସଟ ଭିଡ଼ିଓକେ ଦେଖବାର୍ ବିଲକୁଲ ବି ନାଇଁ ଭୁଲବେ। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ୍ ଲାଗଲା, ତାହେଲେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଯେନ୍ ମୋର୍ ନୂଆ ଫ୍ରେଣ୍ଡ ମାନେ ଅଛନ୍, ସେମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆଉ ନିଜର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସେୟାର କରିଦେବେ। ଜୁହାର।